ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ଭାରତ। ପ୍ରତିପକ୍ଷ ଲେବାନନକୁ 2-0 ଗୋଲରେ ହରାଇ ଭାରତୀୟ ଫୁଟବଲ ଟିମ୍ ଫାଇନାଲରେ ବାଜି ମାରି ନେଇଛି। ମ୍ୟାଚ୍ ଆରମ୍ଭରୁ ଦୁଇ ଦଳ ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଥିଲା। ଖେଳ ଏତେ ସଂଘର୍ଷପୂର୍ଣ୍ଣ ଥିଲା ଯେ ପ୍ରଥମାର୍ଦ୍ଧରେ କୌଣସି ଦଳ ଗୋଟିଏ ବି ଗୋଲ କରିପାରିନଥିଲେ। ଏହି ଅର୍ଦ୍ଧରେ ଭାରତ ଆକ୍ରମଣାତ୍ମକ ଖେଳ ଖେଳି ଅନେକ ଥର ଲେବାନନ ଗୋଲପୋଷ୍ଟର ନିକଟତର ହୋଇଥିଲା। ହେଲେ ଅଳ୍ପ ଅଳ୍ପରେ ଗୋଲ କରାଇ ଦେଇନଥିଲେ ଲେବାନନର ଖେଳାଳି। ଏହାପରେ ଆରମ୍ଭ ହୋଇଥିଲା ଦ୍ୱିତୀୟାର୍ଦ୍ଧ ଖେଳ। ଏହି ଭାଗରେ ଆରମ୍ଭରୁ ଭାରତ ଗୋଲ ଦେଇ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା। ମ୍ୟାଚ୍ ଆରମ୍ଭ ହେବାର 47 ମିନିଟ୍ ପରେ ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀ ପ୍ରଥମ ଗୋଲ ଦେଇଥିଲେ। ପରେ 66 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଗୋଲ। ଡାହାଣପଟୁ ଲାଲିଆନଜୁଆଲା ଚାଙ୍ଗଟେଙ୍କ ତଳୁଆ ପାସ୍କୁ ଅଧିନାୟକ ଛେତ୍ରୀ ସିଧାସଳଖ ଲେବାନନ ଗୋଲପୋଷ୍ଟକୁ ପଠାଇ ଦେଇଥିଲେ। ଏହି ଗୋଲ 38 ବର୍ଷୀୟ ଛେତ୍ରୀଙ୍କ କ୍ୟାରିୟରର 86ତମ ଅନ୍ତର୍ଜାତୀୟ ଗୋଲ ଥିଲା। ଏହାପରେ ଚାଙ୍ଗଟେଙ୍କ ଗୋଲରେ ଭାରତ 2-0ରେ ଆଗରେ ରହିଥିଲା। ଲେବାନନ ଖେଳାଳି ଭଲ ଖେଳିଥିଲେ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ଦୁଇଟି ଯାକ ଗୋଲରେ ଅବଦାନ ରଖିଥିବା ଚାଙ୍ଗଟେ ଫାଇନାଲର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେହିପରି ସନ୍ଦେଶ ଝିଙ୍ଗାନ ହୋଇଥିଲେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି। ରବିବାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଏଥିସହ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇବା ସହିତ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ନବୀନ।